ସାଙ୍ଗମାନେ, ଦେଖିପାରୁଥିବେ, ମୋର ଏକ୍ସରସାଇଜ ସରିଗଲା। ପୁଅ ଆସି ମୋ ପାଖରେ ବସିଗଲାଣି। କ'ଣ କରୁଛି ଦେଖନ୍ତୁ। ସକାଳେ ଚାଲି ଦେଇଥିଲି, କିନ୍ତୁ ଏବେ ଆଉ ଟିକେ ଅଧଘଣ୍ଟା ଭିତରେ ଟିକେ ଚାଲିଦେବି। ସାଙ୍ଗମାନେ, ମମି ଦେଇ ସାରିଲେଣି ଖାଇବା ପାଇଁକି। ଇଏ ଦେଖନ୍ତୁ, ପୁରୀ ହେଇଛି ଆଉ ଇଏ ହେଉଛି ମିକ୍ସ ତରକାରୀ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥ କୃପା ସମସ୍ତେ ଭଲରେ ରୁହନ୍ତୁ। ଆଉ ଯୋଉ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଆଜିର ବ୍ଲଗରେ ଆପଣମାନେ ଦେଖିବେ ସକାଳର ଏକ୍ସରସାଇଜ, ପୁଅ ସହିତ ମସ୍ତି ହେବାର, ଘରୋଇ ଖାଦ୍ୟ, ସନ୍ଧ୍ୟାବେଳର ଶାନ୍ତି। ଚାଲନ୍ତୁ, ଆଜିର ବ୍ଲଗକୁ ଆରମ୍ଭ କରିବା। ସାଙ୍ଗମାନେ, ମମି ଦେଇ ସାରିଲେଣି ଖାଇବା ପାଇଁକି। ଇଏ ଦେଖନ୍ତୁ, ପୁରୀ ହେଇଛି ଆଉ ଇଏ ହେଉଛି ମିକ୍ସ ତରକାରୀ ହେଇଛି। ସାଙ୍ଗମାନେ, ମମି ତ ଦେଇ ସାରିଲାଣି ଖାଇବା ପାଇଁକି, ମୁଁ ଯାଉଛି ଖାଇଦଉଛି। ଖାଇବା ତ ଦେଖିଲା ବେଳକୁ ଲୋଭ ହେଇଗଲାଣି। ମସ୍ତ ହେଇଛି, ବହୁତ ବଢ଼ିଆ। ମୁଁ ତ ସାଙ୍ଗମାନେ ସବୁ ଏକ୍ସରସାଇଜ ସାରି ଦେଇଛି, ଖାଇକି ରେଷ୍ଟ ନେଉଥିଲି। ଟିଫିନ୍ ଆସିଲା, ଖାଇଦଉଛି ତାକୁ। ବହୁତ ବଢ଼ିଆ ଲାଗୁଛି। ବାହାରେ ଖାଇବା ଅପେକ୍ଷା ନିଜ ଘର କରି ଖାଇବ, ବହୁତ ଭଲ। ମୁଁ ଯାଉଛି ସାଙ୍ଗମାନେ, ସାରି ଦଉଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ସାଙ୍ଗମାନେ, ଏବେ ତ ଟାଇମ୍ ଆସି ହେଲାଣି, 10:30 ହେଇଗଲାଣି ଆଉ ମୁଁ ଏବେ ଚାଲୁଛି। ସକାଳେ ଚାଲି ଦେଇଥିଲି, କିନ୍ତୁ ଏବେ ଆଉ ଟିକେ ଅଧଘଣ୍ଟା ଭିତରେ ଟିକେ ଚାଲିଦେବି, କାରଣ ଦେହ ଯେତେ ଶୀଘ୍ର ଭଲ କରିବାର ଅଛି ମାନେ ପରିଶ୍ରମ କରିବାକୁ ପଡ଼ିବ। ତାପରେ ଜିବିଏସ୍ ଯେତେବେଳେ ହେଲା, ଦେହ ଖରାପ ପରଠାରୁ ତ ଏକ୍ସରସାଇଜ ଚାଲିଛି, ଚାଲିଛି, ଚାଲିଛି। ଆଉ ସେଇଟା ଗୋଟେ ମୋର କ'ଣ ଡେଲି ରୁଟିନ୍ ଗୋଟେ ଅଭ୍ୟାସ ହେଇଗଲାଣି। ଏଇଟା କଲେ କ'ଣ ହୁଏ ନା, ଦେହ ବି ଭଲ ରୁହେ ଆଉ ମନ ବି ଶାନ୍ତି ରୁହେ। ସେଥିଲାଗି ମୋର ଏଇ ଅଭ୍ୟାସଟା ଡେଲି ରୁଟିନ୍ ହିସାବରେ ଚାଲିଲା। ଆଉ ମୁଁ ଯେତେବେଳେ ଏକ୍ସରସାଇଜ କରିଦେଉଛି, ସେତେବେଳେ କ'ଣ ହେଉଛି ନା, ମୋ ଦେହ ଟିକେ ଭଲ ରହୁଛି, ପ୍ଲସ୍ ମନ ଟିକେ ଶାନ୍ତି ରହୁଛି। ସେଥିଲାଗି ଏ ଅଭ୍ୟାସଟା ମୋର ହେଇଗଲାଣି। ଆଉ ଆଗେ ତ ମାନେ ଭଲ ଥିଲାବେଳେ ମୁଁ ଏସବୁ କରୁନଥିଲି, କିନ୍ତୁ ଜିବିଏସ୍ ପରେ ମୋର ଫିଜିଓଥେରାପି ଯେବେଠୁ ଚାଲିଲା, ତାପରେ ଏକ୍ସରସାଇଜ ଚାଲିଛି ମୋର ଡେଲି ରୁଟିନ୍, ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା ଏମିତି। ଆଉ କ'ଣ କହୁଛ? ଆଁ, କ'ଣ କହୁଛ? ଡାକୁଛି କେମିତି। ଏମିତି ଏକ୍ସରସାଇଜ କରୁଛି ଦି ବେଳା ଦି ବେଳା କରି କରିକି ପୁରା ଅଭ୍ୟାସ ହେଇଗଲାଣି ମୋର ପୁରା। ବସିବା ଅପେକ୍ଷା ଏଇଠି ଟିକେ ମୁଁ ଏକ୍ସରସାଇଜ କରିଦିଏ ଟିକେ। ଆଉ ଅଧଘଣ୍ଟା ଚାଲିଲେ ବି କେତେ କଥା ହେଇଯାଉଛି ନା, ଗୋଡ଼ ଷ୍ଟ୍ରଙ୍ଗ ହେଇଯାଉଛି। 5 ମିନିଟ୍ ବି ଏକ୍ସରସାଇଜ କଲା ବେଳକୁ କେତେ କଥା, ଅଧଘଣ୍ଟା କଲା ବେଳକୁ ଗୋଡ଼ ଷ୍ଟ୍ରଙ୍ଗ ହେଇଯିବ ନା ନାଇଁ? ଏବେ ତ ଟିକେ ତ ହେଲେ ଭଲ ଅଛି ଆଗ ଅପେକ୍ଷା। ସେତେବେଳେ ମାନେ ଭାରି କଷ୍ଟ ହଉଥିଲା। ମାନେ ସେତେବେଳେ ଯେତେବେଳେ ଫିଜିଓଥେରାପି ଫାଷ୍ଟ ଆରମ୍ଭ କରିଥିଲି, ସେତେବେଳେ କ'ଣ ହଉଥିଲା ନା, ଜବରଦସ୍ତିଆ ମୋତେ ଉଠେଇଲେ ଭାଇର ଆଉ ସେ ଯେ ଫିଜିଓଥେରାପି ବାଲା ଆସୁଥିଲା, ଡାଡି ମିଶିକି ତିନି ଜଣ ମିଶିକି ଉଠଉଥିଲେ। ଭାଇ ଅଣ୍ଟା ଧରିକି ଉଠଉଥିଲା, ଆଉ ଦି ଜଣ ହାତ ଧରିକି ଉଠଉଥିଲେ। ଏକାଥରେ ଉଠେଇକି ମୋତେ ଠିଆ କରୁଥିଲେ। ଯୋଉ ପେନ୍ ହୁଏ ଫାଷ୍ଟ ଫାଷ୍ଟ, ଗୋଡ଼ ମାନେ ଏତେ ପେନ୍ ହୁଏ ନା, ଆଖିରୁ ମାନେ ମୁଁ କାନ୍ଦି ପକେଇଲି ସେଦିନ ଫାଷ୍ଟ ଯେତେବେଳେ ମୁଁ ମାନେ ଠିଆ ହେଲି। ମାନେ ଏତେ କାଟିଲା, ଏତେ କାଟିଲା ଯେ ମାନେ ଲୁହ ବାହାରିଗଲା ଆଖିରେ। ଏତେ ପେନ୍ ହୁଏ ସେତେବେଳେ। ଆଉ ଇଏ କଷ୍ଟ ବହୁତ କଷ୍ଟ। କିଛି ଏତେ କଷ୍ଟ ହଉନଥିବ, କିନ୍ତୁ ବହୁତ କଷ୍ଟ ସତରେ। କାରଣ ଯିଏ ଭୋଗିଛି ସେ ଜାଣିଛି ଯେ ମାନେ କଷ୍ଟଟା କ'ଣ। ଅନ୍ୟମାନଙ୍କୁ କିଛି ଲାଗିବନି, କାରଣ ସେମାନେ ଜାଣିନାହାନ୍ତି। ଯିଏ ଜାଣିଛି ସିଏ ବୁଝିଛି। ଡିଷ୍ଟର୍ବ କରୁଛି ସାଙ୍ଗମାନେ, ଚଲେଇ ଦଉନି। କ'ଣ କହିବେ ମଣିଷ? ଯେତେବେଳେ ମାନେ ବାହାରେ ଚାଲିଲେ ବି ସେମିତି ହଇରାଣ କରୁଛି, ଘର ଭିତରେ ଚାଲିଲେ ବି ହଇରାଣ କରୁଛି, ଜମା ଚଲେଇ ଦଉନି। ଏ ଦେଖୁନ କ'ଣ କରୁଛି, ଦେଖୁନ। ମୋର ପାଖରେ ତ ରହିଲା ସବୁବେଳେ ନା, ସେଥିଲାଗି ଆଉ କୁଆଡ଼େ କୁଆଡ଼େ ବି ଯାଇପାରୁନି। ଘରେ ବି ମାନେ ଆଉ କୁଆଡ଼େ ନେଇକି ଯିବେ? ଆମ ଆ କାମ, ରୋଷେଇ କାମ, ଆମ କାମ, ସମ କାମ, ଘର କାମ, ଏଇ ଏମିତି ସବୁବେଳେ ରହିଛି। କୁଆଡ଼େ ବି ଯାଇପାରୁନୁ, ଏମିତି ଘରେ ରହିବାକୁ ପଡ଼େ। ସେ ବି କୁଆଡ଼େ ଯାଇପାରେନି। ଏଇ ଟିକେ ବାହାରେ ଟିକେ ବାଲକୋନିରେ ଚାଲିଦବ କି ଆର ପଟ ରୁମକୁ ପଳେଇବ, ଏମିତି। ଏଇଆ ଆଉ କ'ଣ କରିବା?
ଭଲ ଥିଲେ ହୁଏ ତ ମୁଁ କୁଆଡ଼େ ନେଇ ତାକୁ ନେଇ ବୁଲେଇଥାନ୍ତି, ଆଉ ମୁଁ ତ ଭଲ ନାହିଁ, ଆଉ କ'ଣ କରିବି? ଯାହା ଭାଗ୍ୟରେ ଅଛି ସେଇଟା ଭୋଗିବାକୁ ପଡୁଛି, ଆଉ କିଛି ନୁହେଁ। ଯାହାକୁ ବିଶ୍ୱାସ କରିଥିଲି ସିଏ ତ ଛାଡ଼ି ଦେଇ ଚାଲିଗଲା, ଆଉ ଗୋଟେ ମାତ୍ର ରହିଲା ପୁଅ ରହିଲା, ସିଏ କ'ଣ କରିବ ଭବିଷ୍ୟତରେ ଭଗବାନ ଜାଣନ୍ତି। ଆଉ ବର୍ତ୍ତମାନ ତ ସେ ପୁଅ ମାନେ ଗାଧେଇ ସାରିଲାଣି, ଖାଇ ବି ସାରିଲାଣି। ମୁଁ ବି ଗାଧେଇକି ଖାଇ ଦେଇଛି। ଖାଇ ଦେଇକି ଏବେ ଟିକେ ଏକ୍ସରସାଇଜ ଟିକେ କରୁଛି, ରେଷ୍ଟ ନେବି, ତାପରେ ଯୋଉ କଥା, ତାପରେ ଯାଇ ପୁଅ ସହିତ କଥାବାର୍ତ୍ତା। କାମ ରହିଲେ ବି ଅଡ଼ୁଆ ଲାଗେ ମୋତେ। କାମ ଯେତେ ଶୀଘ୍ର ସାରିଦେବ ଭଲ। କାମ ସରିଗଲା ପରେ ତମେ ବସ, ମୋବାଇଲ ଦେଖ, ଯାହା କରୁଛ କର। କାମ ରହିଲା ମାନେ ଅଡ଼ୁଆ ରହିବ। ତେଣୁ ଯେତେ ଶୀଘ୍ର କାମ ସାରିଦେବାଟା ଭଲ। ଲଘୁଚାପ ସକାଶେ ଭାରି ଗରମ ଲାଗୁଛି, ଏତେ ମାନେ ଗରମ ଲାଗୁଛି କୁହନ୍ତୁନି। ମାନେ ଫ୍ୟାନ୍ ବି ଚାଲି ଝାଳରେ ମଣିଷ ବୁଡ଼ି ଯାଉଛି। ସାଙ୍ଗମାନେ ଦେଖିପାରୁଥିବେ, ମୋର ଏକ୍ସରସାଇଜ ସରିଗଲା, ପୁଅ ଆସି ମୋ ପାଖରେ ବସିଗଲାଣି, କ'ଣ କରୁଛି ଦେଖନ୍ତୁ। ମାନେ ଚାଲିଲା ବେଳକୁ ବି ମୋତେ ଚଲେଇ ଦେଲାନି ଠିକ ସେ, ଡିଷ୍ଟର୍ବ କରୁଛି। ବାହାରେ ବି ସେମିତି ଚାଲିଲା ବେଳକୁ ଡିଷ୍ଟର୍ବ କରେ, ଘର ଭିତରେ ବି ଚାଲିଲା ବେଳକୁ ଡିଷ୍ଟର୍ବ କରେ, ଏମିତି କରେ। ଆଉ କ'ଣ। ଆଉ ଏବେ ତ ସେମାନେ ଗାଧେଇକି ଖାଇସାରିଲାଣି, ମୋବାଇଲ ବସି ଟିକେ ଦେଖୁଥିଲା। ତାପରେ ଯେମିତି ମୁଁ ଚାଲିଲି, ହଇରାଣ କରିବା ପାଇଁ ପଳେଇଲା। ଆଉ କ'ଣ କହିବ? ଇଏ କ'ଣ କରୁଛ ଇଏ? ତାପରେ ଯାଇକି 2 ଘଣ୍ଟା ପରେ ଯାଇକି କ୍ଷୀର ପିଇବ। ଶୋଇଲା ବେଳକୁ ସାଙ୍ଗମାନେ ଦିନ ବେଳା ଠିକ୍ ଟାଇମ୍ ନାହିଁ। କୋଉ ଦିନ କେତେବେଳେ ଶୋଉଛି ଠିକ୍ ନାହିଁ। କୋଉ ଦିନ 2ଟା, କୋଉ ଦିନ 1ଟାରେ, କୋଉ ଦିନ 3ଟାରେ, କୋଉ ଦିନ 5ଟାରେ, ଏମିତି କରୁଛି। ତାର ଟାଇମିଂ ମାନେ ଠିକ୍ ରହୁନି। ଆଉ ଦିନରେ ମୁଁ ଆଉ କେମିତି ଶୋଇବି? ସିଏ ତ ଶୋଉନି, ମୁଁ ଶୋଇବି କେମିତି? ଦିନରେ ବି ସେଇଆ, ରାତିରେ ବି ସେଇଆ। ରାତିରେ ବି ମୁଁ ଠିକ୍ସେ ଶୋଇପାରୁନି, ସେ ଶୋଇଲେ ଯାଇକି ଶୋଇବାକୁ ପଡୁଛି। ସାଙ୍ଗମାନେ, ଖାଇବା ଆସିଗଲାଣି। ଏ ଦେଖନ୍ତୁ, ଉଷୁନା ଭାତ, ଲୁଣ, ସାଲଡ଼, ତାପରେ ବିନ୍ କୋବି ଆଳୁ ଭଜା, ଡାଲି, ତାପରେ ଇଏ ହେଲା ଶାଗ, ଇଏ ହେଉଛି ଆଳୁ ଭର୍ତ୍ତା। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ମୁଁ ଯାଉଛି ଖାଇଦଉଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଳୁ ଭର୍ତ୍ତା, ଇଏ ହେଲା ଶାଗ। ବହୁତ ବଢିଆ ହେଇଛି ସାଙ୍ଗମାନେ। ଆଜି 5 ପ୍ରକାର ହେଇଛି, ଖାଇବା ମସ୍ତ ହେଇଛି ସାଙ୍ଗମାନେ। ସବୁଠୁ ମଜା ଲଙ୍କା, ଖାଇବା ଜବରଦସ୍ତ। ନ୍ୟୁଜ୍ କହିଛି ସାଙ୍ଗମାନେ, କ'ଣ ବର୍ଷା ହବ ବୋଲି, 4-5 ଦିନ ପୁରା ବର୍ଷା ଅଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆରମ୍ଭ ହେଉଛି ବାଲିଯାତ୍ରା, ତାପରେ ପୁଣି ମାଣବସା, ମାର୍ଗଶିର ମାସ ଆରମ୍ଭ ହବ, ମାଣବସା ପୁଣି ବସିବ। ଆମ ଘରେ ଏବେ ଟେନସନ୍ ଯେ ମାଣ ବସିବ କେମିତି, କାରଣ ସେ ପୁଅଟା ଅଛି ମୋର, ପୁଅର ଖାଇବା ପୁଅ ଦାୟିତ୍ୱ। ମମି ଯଦି ମାଣ ବସେଇବ ତାହେଲେ ଦାୟିତ୍ୱ କିଏ ନେବ ପୁଣି? ତା ଖାଇବା ପିନ୍ଧେଇବା, ତାପରେ ରହିଲାନି ଝାଡ଼ା ଯିବ, ସେଥିପାଇଁ କି ଯାହାହେଲେ ବି ମମି ଦରକାର। ଆଉ ମମି ଯଦି ପୂଜାରେ ବସିବ ତାହେଲେ ଏଇ କାମ କରିବ କିଏ? କାରଣ ମୁଁ ତ କରିପାରୁନି ସେଗୁଡ଼ାକ। ଏଇଟା ହେଉଛି ଟେନସନ୍। ସାଙ୍ଗମାନେ, ଏବେ ତ ଟାଇମ୍ ଆସି ହେଲାଣି 4:30 ହେଇଗଲାଣି। ମୁଁ ଆସିଛି ଉଠ ବସ୍ ଉଠ ବସ୍ ଏକ୍ସରସାଇଜଟା କରିବା ପାଇଁକି। ଆଉ ଚାଲିନି, ଡାଡି ଆସିଲେ ଯାଇକି ଚାଲିବି। ଏବେ ତ ମାନେ ଶୀତ ହେଇନି, ତାପରେ ଲଘୁଚାପ ହେଇଛି, ବର୍ଷା ହବ, କିନ୍ତୁ ଆଜି ବର୍ଷା ନାହିଁ। ଶୀତ ବି ଏପର୍ଯ୍ୟନ୍ତ ହେଇନି, ଶୀତ ବି ଲାଗୁନି। ଏବେ ତ ଆସିକି ହେଲାଣି ମାନେ କାର୍ତ୍ତିକ ପୂର୍ଣ୍ଣିମା ଆସିଲାଣି, ଏତେବେଳକୁ ଶୀତ ଲାଗିବା କଥା, କିନ୍ତୁ ଶୀତ ଏପର୍ଯ୍ୟନ୍ତ ନାହିଁ। ଏବେ ତ ଅକ୍ଟୋବର ମାସ ସରିବ, ନଭେମ୍ବର ଚାଲିବ, ନଭେମ୍ବର ମାସରୁ ବୋଧେ ଶୀତ ଆରମ୍ଭ ହବ ବୋଧେ। ଆଉ ଏବେ ତ ମାନେ ଲଘୁଚାପ ହଉଛି, ତାପରେ ବାତ୍ୟା ହବାର ଅଛି କ'ଣ ସୂଚନା ମିଳୁଛି। ଲଘୁଚାପ ସରିଲା ପରେ ତାପରେ ଯାଇକି ବୋଧେ ନଭେମ୍ବର ମାସରୁ ତାପରେ ଶୀତ ଆରମ୍ଭ ହବ। ଆଉ ଇଆଡ଼େ ତ ଶୀତ ହଉନି, ଖରା ଯୋଉ ଭଳିଆ ହଉଛି, ଗରମ ଲାଗୁଛି, ସାଙ୍ଗମାନେ, ବିଶ୍ୱାସ କର, ଏସି ଲଗେଇବାକୁ ପଡୁଛି, ଏତେ ଗରମ ଲାଗୁଛି। ଖରା ପ୍ରବଳ ଖରା, ଆଉ କ'ଣ କହିବ। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ସାଙ୍ଗମାନେ ଏତିକି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।